ନମସ୍କାର, ମୁଁ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ। ଆଜି ଆମେ ଆର୍ଟିକଲଟେ ପଢ଼ିବା, ସବୁ ଛାଡ଼ିଦିଅ, ସବୁ ଛାଡ଼ିଦିଅ। ଚାଲନ୍ତୁ ପଢ଼ିବା। ଜେନ୍ ଗୁରୁ ନେନେଙ୍କୁ ପଚାରିଲେ ଜଣେ ଅନ୍ୱେଷୀ, ଆଜ୍ଞା, ନିର୍ବାଣ କେମିତି ମିଳେ? ନିର୍ବାଣ ଏ ଯେମିତି ଆମେ କହୁ ମୋକ୍ଷ, ବୁଦ୍ଧିଜିମ୍ର କୁହାଯାଏ ମୋକ୍ଷ କିମ୍ବା ହିନ୍ଦୁ ଧର୍ମରେ କୁହାଯାଏ ମୋକ୍ଷ ବା। ତେଣୁ ନେନେ କହିଲେ, ତୁମେ କିଛି ଆଶା କରିବା ବା ଚାହିଁବା ଛାଡ଼ିଦିଅ। ତେଣୁ ବୁଦ୍ଧ କହିଲେ, କାମନାର ବିନାଶ ବା ଦୁଃଖର ବିନାଶରେ ହିଁ ଦୁଃଖର ବିନାଶ। ହଁ, ମୁଁ କହୁଥିଲି କାମନାର ବିନାଶରେ ହିଁ ଦୁଃଖର ବିନାଶ। ତୁମେ କିଛି ଆଶା କରିବା ବା ଚାହିଁବା ଛାଡ଼ିଦିଅ, ତେବେ ଯେ ନିର୍ବାଣ ବା ମୋକ୍ଷ ମିଳିବ। ଅନ୍ୱେଷୀ କହିଲେ ହଉ ଏବଂ ଚାଲିଗଲେ। 2 ଦିନ ପରେ ପୁଣି ଆସିଲେ ଓ କହିଲେ, ଆପଣ ଯେଉଁ ନ ଚାହିଁବା କଥାଟି କହିଲେ, ତାହା ହାସଲ କରି ହେଉନାହିଁ, ତାର ଉପାୟ କ'ଣ? କିଛି ନା କିଛି ମଣିଷ ତ, ମଣିଷକୁ କିଛି ନା କିଛି ଜିନିଷ ତ ପୁଣି ଦରକାର, ଦରକାର କି ନାହିଁ? କାହାକୁ ଖାଇବା ଦରକାର, କାହାକୁ ପିନ୍ଧିବା ଦରକାର, କାହାକୁ ଘର ଦରକାର, କାହାକୁ ଦ୍ୱାର ଦରକାର, କାହାକୁ ଝିଅ ଦରକାର, କାହାକୁ ପୁଅ ଦରକାର, କିଛି ନା କିଛି ତ ଦରକାର। ବିନା ଆଶାରେ କିଛି ଅଛି କି? ମଣିଷ ଯେଉଁ ତିଆରି ହେଇଛି, ମଣିଷକୁ ଯେଉଁ ପୃଥିବୀ ତିଆରି କରିଛନ୍ତି ଦୈବ କି ବାପା ମା' ଆମକୁ ଜନ୍ମ ଦେଉଛନ୍ତି, ତାଙ୍କର ବି କିଛି ଆବଶ୍ୟକତା ଅଛି। କିଛି ଆବଶ୍ୟକତା ଥିବା ହେତୁ ମଣିଷ ତିଆରି ହେଇଛି। ତେଣୁ ବିନା ଚାହିଁବାରେ କେମିତି ହେଇପାରିବ? ନେନେ କହିଲେ, ନ ଚାହିଁବାର ଉପାୟ ଖୋଜିବା ଅର୍ଥ ପୁଣି କିଛି ଚାହିଁବା। ତେଣୁ କିଛି ଖୋଜ ନାହିଁ, ଖୋଜିବାକୁ ହିଁ ପଡ଼ିବ। ଜୀବନ ସବୁବେଳେ ଗୋଟେ ଅନୁସନ୍ଧିତ୍ସୁ, ସବୁବେଳେ ଆମେ ଖୋଜି ଚାଲୁ ପାଇବା ପାଇଁ। ତେଣୁ ମଣିଷ ପୃଥିବୀ ଖୋଳି ପକାଉଛି, ସମୁଦ୍ର ଖୋଳି ପକାଉଛି, ମହାକାଶରେ ପହଞ୍ଚି ଯାଉଛି। ମଣିଷକୁ ସବୁବେଳେ କିଛି ଲାଗିଥାଉଛି, କିଛି ମିଳିଯାଉ, हमको कुछ पाना है। ପାଇବାରେ ହିଁ ସବୁ କିଛି ଅଛି। ସେଥିପାଇଁ କିଏ କିଛି ଦେବାକୁ ରାଜି ନୁହନ୍ତି ପରା। ଆପଣ ଯଦି କିଛି କାହାକୁ ମାଗିବେ, ନାଇଁ ମୁଁ ଦେଇପାରିବିନି, ମୋର ଦରକାର ଅଛି, ମୋର ପଇସା ନାହିଁ, ମୋର ଟଙ୍କା ନାହିଁ, ମୁଁ ଦେଇପାରିବିନି, ମୋ ବାଇକ୍ ଦେଇପାରିବିନି, ମୋ ମୋବାଇଲ୍ ଦେଇପାରିବିନି, ମୁଁ ସମୟ ଦେଇପାରିବିନି। କିଏ କାହା ପାଇଁ ପରୋପକାର କରିବା ପାଖରେ କାହା ପାଖରେ ବି ସମୟ ନାହିଁ। ଆପଣ ଯଦି କାହାକୁ କିଛି ମାଗିବେ, ନାଇଁ ମୋ ପାଖରେ ସମୟ ନାହିଁ, ମୁଁ ଦେଇପାରିବିନି, ମୁଁ ଆସିପାରିବିନି, ମୁଁ କରିପାରିବିନି। ପଇସା ପତ୍ର ଦୂରେ ଥାଉ, ଆପଣ ସମୟ ବି କାହାକୁ ମାଗିପାରିବେ, ସମୟ ବି କିଏ ଦେବେନି। ସବୁ ଜିନିଷର ଅର୍ଥ ଅଛି। ସବୁ ଜିନିଷର ଲୋକଙ୍କୁ ଟଙ୍କା ଦରକାର। ସମୟ ଦେଉଛି, ପଇସା ଦିଅ, ତମ ସହିତ କଥା ହେବି, ମୋତେ କ'ଣ ମିଳିବ? ତେଣୁ ବିନା ଚାହିଁବାରେ ବା ବିନା ଖୋଜିବାରେ କିଛି ଖୋଜ ନାହିଁ ବୋଲେ ସେ କହିଲେ, ଚାହିଁବାର ବା ଉପାୟ ଖୋଜିବା ଅର୍ଥ ପୁଣି କିଛି ଚାହିଁବା। ତେଣୁ କିଛି ଖୋଜ ନାହିଁ, ସବୁ ଖୋଜିବା ଲୋଡ଼ିବା ବନ୍ଦ କର। ଏଇଟା କିନ୍ତୁ ବନ୍ଦ ହେବ? ମଣିଷ ତ ସବୁବେଳେ ଅନୁସନ୍ଧିତ୍ସୁ, ମଣିଷର ସବୁବେଳେ ଅନୁସନ୍ଧିତ୍ସା ଲାଗି ରହିଛି, ଅନୁସନ୍ଧିତ୍ସା ଉତ୍ସୁକତା ଗୋଟେ ଲାଗି ରହିଛି। ଆମେ କିଛି ନୂଆ ଖୋଜିବା, ନୂଆ ପାଇବା, ନୂଆ କିଛି ଜିନିଷ ବାହାର କରିବା। ତେଣୁ ସୋଲୋମନ ଗୋଟେ କଥା ଲେଖିଲେ, ମଣିଷକୁ ପ୍ରତି ପ୍ରଭୁ ଅତି ସରଳ ଭାବରେ ନିର୍ମାଣ କରିଛନ୍ତି, କିନ୍ତୁ ସେ ଭାରି ଜଟିଳ ହେଇଯାଇଛି ଆଉ ଭାରି ଉଦ୍ଭାବନ ଆଉ ସେ କ'ଣ ତ ସେ ବାଇବିଲିକାଲ ଲାଙ୍ଗୁଏଜରେ କୁହାଯାଏ, ଭାରି ଅନୁସନ୍ଧିତ୍ସୁ ହେଇଯାଇଛି। ସେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଉପାୟ, ବିଭିନ୍ନ ପ୍ରକାର ଜିନିଷ ସେ ଉଦ୍ଭାବନ କରିଛି, ବିଭିନ୍ନ ପ୍ରକାର ଜିନିଷ ସେ ନିଜକୁ ନିଜେ ତିଆରି କରିଛି। ଜଟିଳ ହେଇଯାଇଛି, ଜଟିଳ ହେଇଯାଇଛି। ଭାରି ସରଳ କରି ପ୍ରଭୁ ମଣିଷକୁ ତିଆରି କରିଛନ୍ତି, କିନ୍ତୁ ସେ ବିଭିନ୍ନ ପ୍ରକାର ଉଦ୍ଭାବନ, ବିଭିନ୍ନ ପ୍ରକାର ଜିନିଷରେ ମନୋନିବେଶ କରିକିରି ସେ ଜଟିଳ କରିଦେଇଛି ଦୁନିଆଟାକୁ। ତେଣୁ ନେନେ କହୁଛନ୍ତି, ନ ଚାହିଁବାର ଉପାୟ ଖୋଜିବା ଅର୍ଥ ପୁଣି କିଛି ଚାହିଁବା। ତେଣୁ କିଛି ଖୋଜ ନାହିଁ, ସବୁ ଖୋଜିବା ଲୋଡ଼ିବା ବନ୍ଦ କର। ରିସର୍ଚ୍ଚ କେମିତି ହେବ? ଦୁନିଆ ଆଜି ଯାହା ବି ପହଞ୍ଚିଛି, ବିଜ୍ଞାନ ଜଗତ ହେଉ କି ଆଧ୍ୟାତ୍ମିକ ଜଗତ ହେଉ କି ଶିଳ୍ପ ଜଗତ ହେଉ କି ଯେକୌଣସି ଟେକ୍ନିକାଲ ଯାହା ବି ଆପଣ ଦେଖୁଛନ୍ତି ଦୁନିଆରେ, ସେ କେମିତି ପହଞ୍ଚିଛି? ଏ ଖୋଜିବା, ଏ ଚାହିଁବା, ଏ ଆବଶ୍ୟକତା ଆଉ ଉଦ୍ଭାବନ ଜନନୀ ପରା। ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ତେଣୁ ଆମେ ଖୋଜୁ ଖୋଜୁଛୁ ବୋଲି ହିଁ ପାଉଛୁ। ତେଣୁ ବାଇବେଲ ଗୋଟେ କଥା କହିଲା ଯେ ଖୋଜ, ଆଘାତ କର, ତୁମ ନିମନ୍ତେ ଦ୍ୱାର ଫିଟାଯିବ। ଖୋଜ, ତୁମେମାନେ ପାଇବ। ମାଗ, ତୁମେ ମିଳିବ। ଆଧ୍ୟାତ୍ମିକତାଟା ଟିକେ ଅଲଗା। ଚାଲନ୍ତୁ ପଢ଼ିବା। ଅନ୍ୱେଷୀ ପଚାରିଲେ, ବୁଝିପାରିଲି ନାହିଁ, ଉଦାହରଣ ଦେଇ ବୁଝାନ୍ତୁ। ସେ କହିଲା, ଖୋଜିବା ଲୋଡ଼ିବା ବନ୍ଦ କର ବୋଲି କେମିତି ଖୋଜିବା ଲୋଡ଼ିବା ବନ୍ଦ କରିବି? Everyone wants to search something. କିଛି ଗୋଟେ ମଣିଷର ଗୋଟେ ପିପାସା ଅଛି ତା ହୃଦୟରେ ବା ମନରେ ଯେ ଆମକୁ କିଛି ଦରକାର, ବିନା ଦରକାର କିଛି ହେବନି। ସମସ୍ତଙ୍କୁ କିଛି ନା କିଛି ଦରକାର। We are all are incomplete. ଆମେ ସମସ୍ତେ ଅସମ୍ପୂର୍ଣ୍ଣ। ଆମକୁ କ'ଣ ସମ୍ପୂର୍ଣ୍ଣ କରିବ? ଈଶ୍ୱରଙ୍କ ସହିତ, ପରମାତ୍ମାଙ୍କ ସହିତ ଯେତେବେଳେ ଆମେ ଯୋଡ଼ି ହେବା, ତେବେ ଯେ ଆମେ କମ୍ପ୍ଲିଟ୍ ହେବା ବୋଲି ବୁଝିପାରିବା। ଅବଶ୍ୟ ଜାଗତିକ ଅର୍ଥରେ କହିଗଲେ ଗୋଟେ ପୁଅ is incomplete, ଗୋଟେ ଝିଅ is incomplete. ଗୋଟେ ପୁଅ ବିନା ଝିଅରେ ଇନକମ୍ପ୍ଲିଟ୍, ଅସମ୍ପୂର୍ଣ୍ଣ। ଗୋଟେ ଝିଅ ପୁଅ ବିନା ଅସମ୍ପୂର୍ଣ୍ଣ। ସେମାନେ ଯେତେବେଳେ ପରସ୍ପର ପାଇବେ, ଗୋଟେ ପୁଅ ଝିଅକୁ, ଝିଅ ପୁଅକୁ ପାଇବ, ସେତେବେଳେ ସମ୍ପୂର୍ଣ୍ଣ ହେବ ଜୀବନ।
ବିବାହ ଜୀବନଟା ଭାରି ଇମ୍ପୋର୍ଟାଣ୍ଟ ସାଂସାରିକତା ଦୃଷ୍ଟିରୁ, କିନ୍ତୁ ଆଧ୍ୟାତ୍ମିକତା ଦୃଷ୍ଟିରୁ କ'ଣ? ଗୋଟେ ଆତ୍ମା ପରମାତ୍ମାଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ, ତେବେ ସେ କମ୍ପ୍ଲିଟ୍ ହେବ, ସେ ସମ୍ପୂର୍ଣ୍ଣ ହେବ, ତାର କ'ଣ କହନ୍ତି ତ ସେଇଟା ତାର ମୋକ୍ଷ ମିଳିବ। ନେନେ କହିଲେ, ନୌକାଟିଏ ଅଛି, ତହିଁରେ ଆହୁଲା ଅଛି ଓ ପାଲ ବି ଅଛି। ତୁମେ ନୌକାରେ ଚଢ଼ିବା ପରେ ପ୍ରଥମେ ଆହୁଲାକୁ ଫିଙ୍ଗିଦେଲ ଏବଂ ନଦୀର ସୁଅରେ ନୌକାକୁ ମେଲିଦେଲ। ତୁମେ ଏଠି ପ୍ରଥମ ସ୍ତରର କାମନା ଛାଡ଼ିଲ, ନୌକାରେ ଚଢ଼ିଲ, ପ୍ରଥମେ ନୌକାର ଆଉଲାକୁ ଫୋପାଡ଼ି ଦେଲ, ନଦୀର ନୌକାରେ କ'ଣ ପାଲ ବି ଅଛି, ନଦୀର ସୁଅରେ ନୌକାକୁ ମେଲିଦେଲ, ମେଲିଦେଲ। ତୁମେ ଏଠି ପ୍ରଥମ ସ୍ତରର କାମନା ଛାଡ଼ିଲ, ତାପରେ ତୁମେ ପାଲ ଲଗାଇବାକୁ ଭାବିଲ, କିନ୍ତୁ ପରେ ତାକୁ ବି ତ୍ୟାଗ କଲ, କାରଣ ତୁମେ କେବଳ ସୁଅରେ ଭାସି ଯିବାକୁ ଚାହିଁଲ, ପବନର ସହାୟତାକୁ ବି ଲୋଡ଼ିଲ ନାହିଁ। ଏବେ ତୁମେ ନଦୀରେ ସମ୍ପୂର୍ଣ୍ଣ ମୁକ୍ତ ଭାବେ ଭାସି ଚାଲ। ଯଦି ପାଲଟା ବି ରହନ୍ତା, ପାଲକୁ କିଏ ଚଲାନ୍ତା? ପବନ। ପବନ ନୌକାର ପାଲକୁ ଚଲାନ୍ତା। ପାଲ ଯଦି କହୁଛି ନୌକାର ପାଲ ପୁଣି ପବନର ଭାସି ଚାଲ, ପବନର ଦ୍ୱାରା ପ୍ରଭାବିତ ହେଇଥାନ୍ତା, ତ ନୌକା ପୁଣି ନଦୀରେ ଭାସନ୍ତା। ପାଲ ବି ତମେ ଟାଣିଲ ନାହିଁ। ଇଆଡ଼େ ଆଉଲା ଫିଙ୍ଗିଲ, ସିଆଡ଼େ ପାଉଲା, ଆଉଲା ଫିଙ୍ଗିଲ, ପାଉଲା, ଆଉଲା ପାଉଲା ହେଇଯାଉଛି, ଯୋଡ଼ାଯୋଡ଼ି ହେଉଛି। ଆଉଲା ଫୋପାଡ଼ିଲ, ପ୍ଲସ୍ ପୁଣି ପାଲ ବି ଟାଣିଲ ନାହିଁ, ପବନର ସହାୟତା ବି ନେଲ ନାହିଁ। ବର୍ତ୍ତମାନ ତୁମେ କାହା ଉପରେ ନିର୍ଭରଶୀଳ ହେଇଗଲ? ନଦୀର ସ୍ରୋତ ଉପରେ ନିର୍ଭରଶୀଳ ହେଇଗଲ। ଏବେ ତୁମେ ନଦୀରେ ସମ୍ପୂର୍ଣ୍ଣ ମୁକ୍ତ ଭାବେ ଭାସି ଚାଲିଲ। ଅନ୍ୱେଷୀ କହିଲା, କିନ୍ତୁ ଏମିତିରେ ତ କୂଳରେ ପହଞ୍ଚିବ ଅନିଶ୍ଚିତ। ଆରେ ନଦୀରେ ଯଦି ଭାସି ଚାଲିବି, କୂଳରେ କେମିତି ପହଞ୍ଚିବି? ପାଲ ହେଲେ ଥିବାର ଅଛି ନା ଆଉଲା ହେଲେ ଥିବାର ଅଛି, ଦୁଇଟା ଭିତରୁ କୋଉଟା ଥିଲେ ତ ମୁଁ ଯାଇ କୂଳରେ ପହଞ୍ଚିବି। ନାଇଁ ନାଇଁ, ଦେଖ କ'ଣ କହୁଛନ୍ତି ନେନେ। ନେନେ କହିଲେ, କୂଳରେ ପହଞ୍ଚିବା କଥା କାହିଁକି ଭାବୁଛ, କେବଳ ଭାସି ଚାଲ। ଅନ୍ୱେଷୀ କହିଲେ, କୂଳରେ ନ ଲାଗି କେବଳ ଭାସି ଚାଲିବାର ଲାଭ କ'ଣ? ନେନେ କହିଲେ, ପୁଣି ଲାଭ ଖୋଜିଲଣି, ସବୁ ଛାଡ଼ିଦିଅ ଭାଇ, କେବଳ ଭାସି ଚାଲ। କେଉଁଠି ପହଞ୍ଚିବ, କେମିତି ପହଞ୍ଚିବ, କେବେ ପହଞ୍ଚିବ, ତାର କୌଣସି ଠିକଣା ନାହିଁ। ଏଣେ ମନରେ ଭୟ କି ଆଶଙ୍କା କିଛି ନାହିଁ। ପାରିବା ନିର୍ବାଣ ପାଇବା ଲାଗି ଯାତ୍ରା ଏମିତି ହେବା ଦରକାର। ପାରିବ କି? ତେଣୁ ମୁଁ କହୁଥିଲି ଗଲା ଭିଡ଼ିଓ ମାନଙ୍କରେ, ଈଶ୍ୱରଙ୍କୁ ପାଇବାର ଅର୍ଥ ହେଉଛି ମହାଶୂନ୍ୟ, ଆଉ ଈଶ୍ୱରଙ୍କୁ ନ ପାଇକିରି ଜଗତ ସାରା ପାଇବାର ହେଉଛି ସର୍ବଶୂନ୍ୟ। ଈଶ୍ୱରଙ୍କୁ ପାଇଲେ ମହାଶୂନ୍ୟ ହେବ, ଈଶ୍ୱରଙ୍କୁ ନ ପାଇଲେ ସର୍ବଶୂନ୍ୟ। ତେଣୁ ମୁଁ ଗୋଟେ ସେଣ୍ଟେନ୍ସ କହୁଥିଲି, ଆମର ଜଣେ ବିଶିଷ୍ଟ ବ୍ୟକ୍ତି କହନ୍ତି, ଆଧ୍ୟାତ୍ମିକତାର ଅନ୍ୟ ନାମ ହେଉଛି ନିଜକୁ ଶୂନ୍ୟ କରିବା। ନିଜକୁ ଶୂନ୍ୟ କରିବା ହିଁ ଆଧ୍ୟାତ୍ମିକତାର ଅନ୍ୟ ନାମ। ନିଜକୁ zero, I am a big zero. ଆମେ ସବୁ ଶୂନ୍ୟରୁ ତିଆରି ହେଇଛନ୍ତି, ଶୂନ୍ୟକୁ ଯିବା ପୁଣି। ତେଣୁ ନିଜକୁ ଶୂନ୍ୟ ମନେ କରିବା ହିଁ ଆଧ୍ୟାତ୍ମିକତାର ପ୍ରଥମ ସୋପାନ। ଏତେ ସବୁ କଥା ଭିତରେ ଆପଣ କ'ଣ ବୁଝିଲେ? ଯାହା ବୁଝିଲେ ଆମେ, ଏତେ ସବୁ ଆଧ୍ୟାତ୍ମିକତାରୁ କିଛି ମିଳେ ନାହିଁ। ମୁଁ ଯେତିକି ଜାଣୁଛି, ଆଜିକା ତାରିଖରେ ଲୋକଙ୍କ ପାଖରେ ଏତେ ଆଧ୍ୟାତ୍ମିକତା ଜ୍ଞାନ କିଛି ନାହିଁ। ମୋବାଇଲ ଖଣ୍ଡେ ଖଣ୍ଡେ ଜାଣିଲେ, ମୋବାଇଲ ଖଣ୍ଡେ ଖଣ୍ଡେ ଚଲେଇ ଜାଣିଲେ ସିଏ ପୁରା ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ ଗିଳିଯିବେ। ସିଏ କିଛି କଥା ନୁହଁ। କଥା ହେଉଛି ଏଇଆ ଯେ ଆମ ପିଲା କେମିତି ଭଲ ମଣିଷ ହେବେ, ଚାରିପଦ କଥା ଶିଖିବେ, ଭଲ ପାଠଶାଠ ପଢ଼ିବେ, ରୋଜଗାର କରିବେ, ଘର ଦ୍ୱାର ଚଲେଇବେ, ବାହାସାହା ହେବେ, ଦୁନିଆରେ ସେଟେଲ୍ ହେବେ, ଚାକିରି ବାକିରି କରିବେ, ଟଙ୍କା ପଇସା ରୋଜଗାର, ଏଇସବୁ ଚିନ୍ତାରେ ମଣିଷ ମାତିଛି। ଏ ସମୟରେ ଆପଣ ଯଦି ଆଧ୍ୟାତ୍ମିକତାର କଥା କହିବେ, ଆପଣ କହିଲେ ତମ ବାବା ଫକୀର ହେଇଗଲା ଆଉ ତୁମେ ବାବା ଫକୀର ହେଇଗଲ, ସେଥିପାଇଁ ତୁମେ ଏସବୁ ଆଧ୍ୟାତ୍ମିକତା କହୁଛ। ଆମକୁ କ'ଣ ମିଳିବ ସେ ଆଧ୍ୟାତ୍ମିକତା ସ୍ପିରିଚୁଆଲିଟିରୁ କ'ଣ ମିଳିବ? ସକାଳ ପାଇଲେ କିନ୍ତୁ 200 ଟଙ୍କା ମିଳିବ, ସକାଳ ପାଇଲେ କିନ୍ତୁ 500 ଟଙ୍କା ମିଳିବ, ସକାଳ ପାଇଲେ 1000 ମିଳିବ, କୁଆଡ଼ୁ ପେଟ ପାଟଣା ଚିନ୍ତା, ଆମ ଗାଁ ଗାଁ ଗଳିରେ କହନ୍ତି ଭାତିଆ ଚିନ୍ତା, ଏସବୁ ଚିନ୍ତାରେ ଆମେ ମାତି ବସୁଛୁ। ତମକୁ ସେ ଆଧ୍ୟାତ୍ମିକତା ସିଏ ଇଆ ସିଆ କ'ଣ ମିଳିବ ସେଥିରୁ? ଭଲ କଥା, ଭଲ କଥା, ଏସବୁ ଭଲ କଥା। ହଉ, ଏ ଆର୍ଟିକଲ ଉପରେ ତ ରହିଲା ଟପିକ୍, ଏଥିରେ ଥାଉ, ସବୁ ଛାଡ଼ିଦିଅ, ଆଉ ବେଶୀ ମୁଁ ଲମ୍ବଉ ନାହିଁ କାହିଁକି। ବର୍ତ୍ତମାନ ଟିକେ ଆମର ଆଉ କରେଣ୍ଟ ଆଫେୟାର୍ସକୁ ଟିକେ ଯିବା। କରେଣ୍ଟ ଆଫେୟାର୍ସ କ'ଣ? ଏଇ ଗଲା ସପ୍ତାହରେ ବୋଧେ ମଙ୍ଗୁଳି ପରା ସେ ଜାଗା ନା, ମଙ୍ଗୁଳି ସେ ଖୋର୍ଦ୍ଧା ପାଖାପାଖି ନା କଟକ ପାଖାପାଖି ଗୋଟେ ଜାଗାରେ କାମାକ୍ଷା କ'ଣ ସେ ବେଙ୍ଗଲୋର ନା କ'ଣ ଏକ୍ସପ୍ରେସଟା ଗୋଟେ ମିସରେଲ୍ ହେଇଗଲା, ଟ୍ରାକ୍ରୁ ଫେଲ୍ ହେଇଗଲା ଟ୍ରେନ୍ଟା, ଗୋଟେ ଦୁର୍ଘଟଣା ଘଟିଲା। ଜଣେ ନା ଦୁଇ ଜଣ ମଲେ, ଜଣେ ବୋଧେ ଗୋଟେ ମଲେ କି ଗେଟ୍ ପାଖରେ ଠିଆ ହେଇଥିଲା ସେ ଲୋକଟା ମରିଗଲା। ଦ୍ୱିତୀୟ ଘଟଣା ଘଟିଲା, ବିଧାନସଭା ଆମର ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା। ଇତିହାସରେ କେବେ ଏଇଟା ହେଇନି, 11ଟା 12ଟା ପର୍ଯ୍ୟନ୍ତ ରାତି ଚାଲିଲା। ସେ ୟୁନିଭର୍ସିଟି ବିଲ୍କୁ ନେଇକି କେଉଁ କେଉଁ ବିଲ୍କୁ ନେଇ ସବୁ ତର୍ଜମା ଚାଲିଲା। ରାଜଧାନୀର ମଝିରେ ଏଇ ସପ୍ତାହ, ଗଲା ସପ୍ତାହରେ ଗୋଟେ ନା ଦୁଇଟା ଲୋକଙ୍କୁ ପୁରା ହାଣି ଦିଆଗଲା, ହାଣି ଦିଆଗଲା। ତୃତୀୟ କଥା, ବର୍ତ୍ତମାନର କରେଣ୍ଟ ଏଇ 2 ଦିନ 3 ଦିନର କଥା ହେଉଛି ବିଜେଡ଼ିର ହଲଚଲ। ଆଉ କ'ଣ କିଛି ଖବର ଅଛି ପରା ମୋର ମୁଣ୍ଡକୁ ଜୁଟୁନି। ମୁଁ ଯେତିକି ପେପର ଓଲଟେଇଛି, ଏତିକି ଖବର ମୋ ମାଇଣ୍ଡରେ ଅଛି। ୟାକୁ ନେଇ କ'ଣ ଆଲୋଚନା କରାଯିବ? ମୋତେ ଲାଗୁଛି ବାହାନଗା ରେଳ ଦୁର୍ଘଟଣାଟା ଯେଉଁ ଘଟିଥିଲା ଆମର ବାଲେଶ୍ୱରରେ, ସେଟା ବୋଧେ ଭାରତର ସବୁଠୁ ବଡ଼ ରେଳ ଦୁର୍ଘଟଣା, ଯେଉଁଥିରେ ପ୍ରାୟ ଯାହା ଲିଷ୍ଟ ଆମ ନ୍ୟୁଜ୍ ତ କହିଲା 3000 4 ସରକାରୀ ହିସାବରେ 3000 4000 1000 1200 ଲୋକ ମରିଥିଲେ ବୋଲି। ମୋତେ ଲାଗୁଛି 10,000 15 20 ହଜାର ଲୋକ ବି ମରିଥାଇ ପାରନ୍ତି। ଆଉ ବେଶୀ ଲୋକ ଥିବେ ବଙ୍ଗାଳୀ ଓଡ଼ିଆ, ଯାହା ନ୍ୟୁଜ୍ କହୁଥିଲା। ସେଇଟା ବୋଧେ ଭାରତର ଇତିହାସରେ ସବୁଠୁ ବଡ଼ ରେଳ ଦୁର୍ଘଟଣା। ଏବଂ କାହିଁକି ଓଡ଼ିଶାରେ ଭାରି ରେଳ ଦୁର୍ଘଟଣା ଘଟୁଛି? ଆଉ ଲୋକ ଯଦି ଦୁର୍ଘଟଣାରେ ମରୁଛନ୍ତି ବୋଲେ ପ୍ରଭୁ ହିଁ ନେଉଛନ୍ତି ସେମାନଙ୍କୁ। ପ୍ରଭୁ ତ ନାହିଁ, ସେମାନେ ଶୈତାନଙ୍କୁ ଦାୟିତ୍ୱ ଦିଆହେଇଛି, ତମେ ମାରରେ ବାବୁ, ୟାଙ୍କୁ ମାର, ମରିଲେ ଠିକ୍ ବାଟକୁ ଆସିବେ। କାହିଁକି ନା ଆଜିକାଲି ଟ୍ରେନ୍ ଏମିତି ତ ବସ୍ ଦୁର୍ଘଟଣା ସବୁ ହୁଏ, ବସ୍ ଦୁର୍ଘଟଣା, ଛୋଟ ମୋଟ ଦୁର୍ଘଟଣା। ଆଜି ବି ପେପର ଦେଖୁଥିଲି, ପୁରୀ ଯିବା ରାସ୍ତାରେ ବୋଧେ, ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ କେଉଁଠି ବସ୍ ଦୁର୍ଘଟଣା ନା କ'ଣ ଯାତ୍ରୀ ତୀର୍ଥଯାତ୍ରୀ ବସ୍ ଗୋଟେ ଦୁର୍ଘଟଣା ହେଇଛି, ସେଠି କିଛି ଲୋକ ମୃତାହତ ହେଇଛନ୍ତି। ତ ଟ୍ରେନ୍ ଦୁର୍ଘଟଣା ପ୍ରାୟ ଭାରି ଆମ ପାଇଁ ଅଭ୍ୟସ୍ତ ହେଇଗଲାଣି ଭଳିଆ ଲାଗିଲାଣି ମୋତେ। ଓଡ଼ିଶାରେ ଭାରି ଟ୍ରେନ୍ ଦୁର୍ଘଟଣା ହେଉଛି ଆଜିକାଲି। ଦ୍ୱିତୀୟ କଥା ହେଲା, ରାଜଧାନୀରେ ନିର୍ମମ ହତ୍ୟା କରିଦିଆଗଲା, 2 ଜଣଙ୍କୁ ବେକ କାଟି ଦିଆଗଲା। ବ୍ରହ୍ମପୁରରେ ବି ଆମର ସେୟା ହୁଏ, ହଣା କଟା ଏସବୁ ସାଧାରଣ କଥା। ମୋତେ ଲାଗୁଛି ଦୁନିଆ ବୁଝାବୁଝି କିଛି ନାହିଁ ବୋଧେ। ଶିକ୍ଷାର ଯେତିକି ମାତ୍ରାରେ ପ୍ରଗତି ହେଉଛି, ଆମେ ଯେତିକି ଶିକ୍ଷିତ ହେଉଛନ୍ତି ସେତିକି ଆମେ ମୂର୍ଖ ହେଉଛନ୍ତି। ଆମ ଭିତରେ ବୁଝାମଣାର ଶକ୍ତି ଅଭାବ, ନିଜ କଥା ଜୋରଜାର ମୂଲକ ତାର ଚିନ୍ତାଧାରା ଚାଲିଛି। ଆମେ କାହାକୁ ବେକ କାଟି ହଉ, କାହାକୁ ତଣ୍ଟି କାଟି ହଉ, ଅଭାବ ଅସୁବିଧା। ଯେତିକି ଶିକ୍ଷିତ ହେଉଛି, ରୋଜଗାରର ସେତିକି ଫିକର ଫନ୍ଦି ରଖୁଛନ୍ତି ଲୋକ, ରୋଜଗାରର ସୁବିଧା ନାହିଁ କିଛି। ଏସବୁ ପରିସ୍ଥିତିରେ ଲୋକ କ'ଣ କରିବେ, କିଛି ମୁଣ୍ଡ କାମ କରୁନାହିଁ। କାହାର ବେକ କାଟୁଛନ୍ତି, କାହାର ଘର ଲୁଟୁଛନ୍ତି, କାହାର। ମୁଁ ମଝିରେ ଦେଖୁଥିଲି ପେପର, ଆମର ନିରଞ୍ଜନ ପଟ୍ଟନାୟକ ସଭାପତି ଥିଲେ, ଏକ୍ସ ସଭାପତି ଆମର କଂଗ୍ରେସର, ତାଙ୍କ ଘରେ କଳାକନା ବୁଲେଇ ଦେଇଥିଲେ। ଏବେ ବଡ଼ ବଡ଼ ଲୋକଙ୍କ ଘରେ ଲୋକ କଳାକନା ବୁଲାଉଛନ୍ତି। ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ସବୁ ହେଉଛି। କ'ଣ କରିବା ଆଉ, ସଂସାରଟା ରାହାଜାନି ହେଇଗଲା। ଡକାୟତି, ରାହାଜାନି, ଗଣବଳାତ୍କାର, ରେପ୍, ମର୍ଡ଼ର ଏସବୁ ୟାକୁ ନେଇକି ତ ପ୍ରବଳ ପାଟିତୁଣ୍ଡ ବି ଚାଲିଛି, ରାଜନୈତିକ ହଟଚମଟ ଚାଲିଛି, ଗଣବଳାତ୍କାର, ରେପ୍, ମର୍ଡ଼ର ଏସବୁ ଚାଲିଛି। କାହାକୁ କହିବା, କ'ଣ କରିବା? ସଂସାରଟା ଯାହା ଯେମିତି ହେଉଛି ହେଉଥାଉ ଭାଇ, ଆମେ କ'ଣ କରିପାରିବା? ସେଥିପାଇଁ ଆମେ ନିଜକୁ ନିଜେ ନିୟନ୍ତ୍ରଣ କରିପାରିବା, କାହା କଥା ଆମେ ଚିନ୍ତା କରିପାରିବାନି। କେତେ ସମୟ ହେଲା ଟିକେ ଦେଖିଦିଏ। ଆମେ କାହା କଥା କିଛି କରିପାରିବା ନାହିଁ, ଆମେ ନିଜ ଲେଖା ନିଜେ ଦେଖିପାରିବା, ନିଜ ରାସ୍ତା ନିଜେ ଚିନ୍ତା କରିପାରିବା। ଆମେ କାହାକୁ କିଛି କହିପାରିବାନି, କାହାକୁ କିଛି କରିପାରିବାନି, କ'ଣ କରିପାରିବା? ଆମେ ନିଜ ଲେଖା ନିଜେ ଦେଖିବା। ତେଣୁ ମୁଁ ଗଲା ଭିଡ଼ିଓରେ କହୁଥିଲି, ଯାହା ଲେଖା ତାର, କିଏ କ'ଣ କଲା କିଏ ନ କ'ଣ କଲା। ଯୀଶୁଙ୍କ ମେଳରେ 12 ଜଣ ଶିଷ୍ୟ ଥିଲେ, ସେ ଭିତରୁ ଗୋଟେ ଶୈତାନ ବି ଥିଲା, ଇସ୍କରିତ ଯିହୁଦା। ସେ ଟଙ୍କା ଥଳି ରଖିଥିଲା, ସେ ଟଙ୍କା ଚୋରି କରୁଥିଲା। ସିଏ ହିଁ ଯୀଶୁଙ୍କୁ ନାଇଁ ଯାଇ ଧରାଦେଲା, 30ଟା ରୌପ୍ୟ ମୁଦ୍ରା ନେଇକିରି ଯୀଶୁଙ୍କୁ ଧରାଦେଲା। ଯୋସେଫଙ୍କ ଭାଇମାନଙ୍କ ଭିତରେ ସିଏ ତାକୁ ଈର୍ଷା କରି ଯେ ମାରିଦେବାକୁ ଗଲେ, ରୁବେନ କେମିତି ଆଇଡ଼ିଆଟା ଦେଲା, ତାକୁ ନେଇକି 30ଟା ରୌପ୍ୟ ମୁଦ୍ରା ବିକ୍ରି କରିଦିଆଗଲା ମିଶରୀୟ ଲୋକ, ବାଣିଜ୍ୟ ବଣିଜ ଲୋକମାନଙ୍କୁ, ବେପାରୀମାନଙ୍କୁ। ଏମିତିରେ ଆଉ କ'ଣ ତ ଯୀଶୁଙ୍କର ଭାଇ ଭଉଣୀମାନେ ମଧ୍ୟ ଯୀଶୁଙ୍କ ଠାରେ ବିଶ୍ୱାସ କରୁନଥିଲେ। ଯୀଶୁ ଗୋଟେ କ'ଣ, ସେ ମତିଭ୍ରମଣ, ସେ ପାଗଳ, ସେ ଗୋଟେ କ'ଣ ଜାଣିଛି, ସେ କ'ଣ ବୁଝୁଛି, କ'ଣ କରାଯାଇପାରିବ? ସଂସାରଟା ସେୟା। ମୁଁ ଯେତିକି ଦେଖୁଛି, ସଂସାରଟା ଗୋଟେ ଗଣ୍ଡା, ଆମ ଗାଉଁଲି ଭାଷାରେ ଗଣ୍ଡା ମୂର୍ଖ ଗୋଟେ ସଂସାର। ସଂସାରକୁ ଶିଖେଇବା, ସଂସାରକୁ ବୁଝିବା, ଜନତାଙ୍କୁ ଶିଖେଇବା, ଜନତା ଫାଲତୁ କଥା। ତେଣୁ ସମ୍ବାଦ ଏଡ଼ିଟୋରିଆଲ ମୁଁ ବହୁତ ବର୍ଷ ତଳେ ପଢ଼ିଥିଲି ଗୋଟେ ଜିନିଷ, mass memory is a short memory, mass memory is a short memory. ଏ ଗଣ ଜନମାନସ, ଯାହାକୁ କୁହାଯାଏ ଜନମାନସ, ଆଉ ସର୍ଟ ମେମୋରି, ସେ କିଛି ମନେ ରଖନ୍ତିନି। ଏ ଜନମାନସକୁ ବୁଝେଇବା, କୁକୁର ଲାଙ୍ଗୁଡ଼ ପାଣିରେ ଗାର ଟାଣିବା ଯାହା କି ବାଲିରେ ଗାର ଟାଣିବା ଯାହା, ଜନମାନସକୁ ବୁଝିବା ସେୟା। ଏ ଜନମାନସ କିଛି ବୁଝନ୍ତିନି, ମୂର୍ଖ ଗୁଡ଼ା। ସଂସାରଟା ଗୋଟେ ମୂର୍ଖ। ବ୍ୟକ୍ତିଗତ ଭାବରେ କେହି କି ମୂର୍ଖ ନୁହଁ, ସମସ୍ତେ ଶିକ୍ଷିତ, କିନ୍ତୁ ମାସଟା ମାସ ଜନମାନସ ଗୋଟେ ସେମିତି ଅଛି, ଯେଉଁଥିରେ ତାଙ୍କୁ ଆପଣ ବୁଝେଇକିରି ବି ଚେଷ୍ଟା କଲେ ବି କିଛି ପାରିବେ ନାହିଁ। ସେ ଯାହା ଯେମିତି, କାହିଁକିନା ସଂସାରଟା ମନ୍ଦ, ସଂସାରଟା ମନ୍ଦ। ତେଣୁ ମଧୁ ବର୍ଣ୍ଣବୋଧରେ ବୋଧେ ଭକ୍ତ ମଧୁସୂଦନ ରାଓ ଲେଖିଲେ, ସଂସାରଟା ଅସାର। ଯଦି ଆପଣ କାହିଁକି ଅସାର ବୋଲି ଭାବି ଯାଉଛନ୍ତି, ଆଉ ଥରେ କର ବିଚାର। ଏମିତି ଗୋଟେ କଥା ଅଛି, ସଂସାରଟା ଅସାର, ଯଦି ମନରେ ସଂଶୟ ଆସେ ଆହୁରି ଥରେ କର ବିଚାର ବୋଲି ଗୋଟେ କଥା ଅଛି। ସଂସାରଟା ଅସାର, ସଂସାରଟା ମନ୍ଦ। ଏ ଜନମାନସ, ହଁ, ଏ ଜଗତ, ଏ ଦୁନିଆ ସବୁ ମନ୍ଦ, ସବୁ ଅସାର, ସବୁ ଖରାପ। ଆପଣ ତା ବିଷୟରେ ପଢ଼ିକି ତା ସିଏ ସେୟା କରିଗଲା, ଏହା କଲେ, ସେ ବାଇଆ ହେଇକି ଆପଣ ମରିବାକୁ ଯିବେ। ଆପଣ ନିଜ ଆତ୍ମା, ନିଜ ଶରୀର, ନିଜ ମନ, ନିଜ ଜୀବନ କି ନିଜ ପରିବାର କି ନିଜ ଗାଁ, ଏ କଥା ଚିନ୍ତା, ଗାଁ କଥା ଚିନ୍ତା କଲାବେଳକୁ ତ ବାଘରୁ ବଳକା ହେଇଯିବ। ନିଜ ପରିବାରକୁ ମଧ୍ୟ ଆପଣ ନିଜ ନିୟନ୍ତ୍ରଣ ରଖିପାରିବେ ନାହିଁ। ନିଜ ପୁଅ ଝିଅ, ନିଜ ଭାଇ ଭଉଣୀ, ନିଜ ବାପା ମା', ନିଜକୁ ନିଜ ଜିତିବାଟା ତ ସବୁଠୁ ବଡ଼ କଥା। ତେଣୁ ମୁଁ ଗୋଟେ ଆର୍ଟିକଲରେ ଭାବୁଥିଲି, ମୁଁ ଲେଖିଛି ଗୋଟେ, ନିଜକୁ ଜିଣିବା, ଦୁନିଆକୁ ନୁହଁ। ମୁଁ ଗୋଟେ ଆର୍ଟିକଲ ଲେଖିଛି, ନିଜକୁ ଜିତ, ନିଜକୁ ଜିଣିବା, ଦୁନିଆକୁ ନୁହଁ, ସଂସାରକୁ ନୁହଁ, ନିଜକୁ ଜିଣ। କ'ଣ ସେ ତାର ସାରମର୍ମ? କାରଣ ମଣିଷ ସାରା ସଂସାରକୁ ଜିତି ଯାଇଥାଇପାରେ, କିନ୍ତୁ ସେ ନିଜ ପାଖେ ହାରି ଯାଇପାରେ। ତେଣୁ ବାଇବେଲ କଥା ହେଲା, ତୁମେ ସଂସାରକୁ ଲାଭ କରିପାର, କିନ୍ତୁ ତୁମର ଆତ୍ମା ଯଦି ତୁମେ ନଷ୍ଟ କରିଦେବ, ତ ତାର ଲାଭ କ'ଣ? ସଂସାରକୁ ଜିତିବାର କିଛି ମାନେ ନାହିଁ। ନିଜକୁ ଜିଣ। ନିଜକୁ ଜିଣ ଅର୍ଥ ନିଜର ଲୋଭ, ମୋହ, ମାୟା, ଷଡ଼ରିପୁ ଯାହାକୁ କୁହାଯାଏ, ଷଡ଼ରିପୁ। ଏ ଷଡ଼ରିପୁକୁ, ଏ ନିଜର ଗୁଣ, ନିଜର ଲୋଭ, ମୋହ, ମାୟା, କାମନା, ବାସନା, ଏସବୁ ଜିତିବାଟା ହିଁ ସବୁଠୁ ବଡ଼ ଜିତିବା। ଆମେ ଅନ୍ୟ ସଂସାରକୁ ଜିତିବାର ଯେଉଁ ଲାଗି ପଡ଼ିଛୁ, ସଂସାରକୁ मुट्ठी में रख देंगे हम, हाथ हाथ मुट्ठी में रख देंगे संसार को। इसी चक्कर में तो साला हम जिंदगी बर्बाद करके रखते। ସଂସାର ଜିତିବାର ଯେଉଁ ଅପଚେଷ୍ଟା ଆମେ କରୁଛନ୍ତି, ସେଇଥିରେ ଆମେ ନଷ୍ଟ ହେଇ ବର୍ବାଦ ହେଇଯାଉଛୁ। ତେଣୁ କିଏ କ'ଣ କଲା, କ'ଣ ହେଲା, କ'ଣ ନହେଲା, ଆମର ସେଥିରେ କିଛି କହିବାର ନାହିଁ, କିଛି କରିବାର ନାହିଁ। ଆମ ନିଜ ଲେଖା ନିଜେ ଦେଖ, ଯାହା ଲେଖା ଯାହା ଅଲେଖ, ଯାହା ନିଜ ଲେଖା ନିଜେ ଦେଖ, ଅଲେଖ ନିଜ ଲେଖା ନିଜେ ଦେଖ, ଯାହା ଲେଖା ତାର। ଆଲୋ ଆଲୋ ସଖୀ ଆପଣା ମତ ଆପେ ରଖି। ଏ ସଂସାରକୁ କିଛି କହିଲେ କିଛି ଲାଭ ନାହିଁ। କେତେ କହିଲେ ଭାଗବତ, ତୋଷ ନହିଲା ମୋର ଚିତ୍ତ। ତୁ ଯେତେ ମାଟିବୁ ମାଟ, ମୁଁ ସେଇ ଦରପୋଡ଼ା କାଟେ। ବୁଝିପାରିଲେ ନା? କେତେ କହିଲେ ଭାଗବତ, ତୋଷ ନହିଲା ମୋର ଚିତ୍ତ। ଆପଣ ଯେତେ କହିବେ କିଛି ହେଇପାରିବନି। କୁକୁର ଲାଙ୍ଗଳ 12 ବର୍ଷ ବାଉଁଶ ନଳା ପୁରେ, ବାଉଁଶ ନଳୀ ଭିତରେ ପୁରେଇ ରଖିଲେ ବି ସଳଖ ହେବ ନାହିଁ। ସେ ସଂସାରଟା ସେଇଭଳିଆ ଜିନିଷ। ସଂସାରଟାକୁ ସୁଧୁରି ନାହିଁ କି ସୁଧୁରିବ ନାହିଁ। ଆପଣ ଯେତେ କହିଲେ ବାଡ଼େଇ ପିଟେଇବେ, କିଛି ତ ହେବ ନାହିଁ। ଆଉ କିଛି କେତେ ମହାମୁନି, କେତେ ମହାପୁରୁଷ। ଦେଶ, ଭାରତ ଦେଶ ହେଉଛି ଧର୍ମ ଉତ୍ପତ୍ତିର ଦେଶ, ଧର୍ମ ଉତ୍ପତ୍ତିର ଦେଶ। ଭାରତ ଦେଶ ହେଉଛି ଧର୍ମ ଉତ୍ପତ୍ତିର ଦେଶ। ଭାରତ ଦେଶ ହେଉଛି ଧର୍ମ ଉତ୍ପତ୍ତିର ଦେଶ। ଏଠି ବିଭିନ୍ନ ପ୍ରକାର ଧର୍ମ ଉତ୍ପତ୍ତି ହେଇଛି, ବିଭିନ୍ନ ପ୍ରକାର ଧର୍ମର ଉତ୍ପତ୍ତି ସ୍ଥଳ ଭାରତ। କିନ୍ତୁ ସବୁଠୁ ଅଧିକ ଦୁର୍ନୀତିର ଦେଶ ମଧ୍ୟ ଭାରତ। ସବୁଠୁ ଦୁର୍ନୀତିର ଗନ୍ତାଘର ହେଉଛି ଭାରତ। ଏଠି ଅନୀତି, ଅନ୍ୟାୟ, ଭ୍ରଷ୍ଟାଚାର ଏଇ ଦେଶରେ ହିଁ ତିଆରି ହେଇଛି। ଏଇ ଦେଶର ଧର୍ମ, ଏଇ ଦେଶର ଦୁର୍ନୀତି, ଦ ଧ ନ, ଧର୍ମ, ଦୁର୍ନୀତି, ନ୍ୟାୟ, ଅନ୍ୟାୟ ଏଇ ଦେଶରୁ ତିଆରି ହେଇଛି। ଏଇ ଦେଶ ତିଆରି, ଧର୍ମ ଏଇ ଦେଶରୁ ଉତ୍ପତ୍ତି ହେଇଛି, ଦୁର୍ନୀତି ମଧ୍ୟ, ଦୁର୍ନୀତିର ଗନ୍ତାଘର ମଧ୍ୟ ଏଇ ଦେଶ। ତେଣୁ ଏ ଦେଶକୁ ଜୁହାର। ତେଣୁ ମୁଁ କହେ, ଏ ଦେଶକୁ ଦୈବ ସାହା, ଏ ଦେଶକୁ କିଏ ସୁଧାରି ପାରିବ ନାହିଁ। କେତେ ମହାମୁନି, କେତେ ରିଭାଇଭାଲ୍, କେତେ ମିଟିଂ, କେତେ ଶଙ୍କରାଚାର୍ଯ୍ୟଙ୍କର କେତେ ଚାଲିଛି, କେତେ କେତେ ରିଭାଇଭାଲ୍ ହେଇଛି, କେତେ ଧର୍ମ ଜାଗରଣ ହେଇଛି, କିଛି ଲାଭ ହେଇନାହିଁ। କେତେ ରାଜନୀତି, କେତେ ନେତା, କେତେ ମନ୍ତ୍ରୀ, କେତେ କ'ଣ ଆସୁଛନ୍ତି ଯାଇଛନ୍ତି, କିଛି ମାଇନେ ରଖିବନି। ଆପଣ ନିଜ ଲେଖା ନିଜେ ଦେଖନ୍ତୁ, ମୁଁ ମୋ ଲେଖା ନିଜେ ଦେଖିବି। କିଏ କାହା ଲେଖା ଏଠି ବୁଝିହେବ, ବୁଝିଲେ? ଆଲୋ ସଖୀ ଆପଣ ମତ ଆପେ ରଖି, ନିଜ ଲେଖା ନିଜେ ରଖିଲେ ଏକା ତୁଟି। ଆପଣ ସିଏ ସେୟା ହେଇଗଲା, ମୁଁ ଏହା ହେଇଗଲି, କ'ଣ ମିଳିବ ସେଥିରୁ? ଯାହା ଲେଖା ତାର, ବୁଝିଲେ? ଆମ ନିଜ ଲେଖା ନିଜେ ଦେଖିବା। ମୋ ଆକାଉଣ୍ଟ ମୁଁ ଦେଖିବି, ଆପଣ ଆକାଉଣ୍ଟ ଆପଣ ଦେଖନ୍ତୁ। କିଏ କାହା ଆକାଉଣ୍ଟ ଦେଖିବାକୁ ନାହିଁ। ଧର୍ମର ଦେଶ, ଧର୍ମ ଉତ୍ପତ୍ତିର ଦେଶ ହିନ୍ଦୁସ୍ତାନ ବୋଲି ଲେଖା ହେଇଛି ପବିତ୍ର ବାଇବେଲରେ। ବିଭିନ୍ନ ପ୍ରକାର ଦେଶ, ଆର୍ଯ୍ୟବର୍ତ୍ତ, ଅମୁକ ବର୍ତ୍ତ, ସମୁକ ଦୁନିଆ କଥା ଲେଖା ହେଇଛି। ଦେଶ କେତେ କ'ଣ କୁହାହେଇଛି, ଦେଶ କ'ଣ କେତେ କଥା କ'ଣ କୁହାହେଉଛି। ଯାହା ନାହିଁ ଭାରତ ତାହା ନାହିଁ ମରତେ। ବହୁତ କିଛି ଅଛି ଭାରତରେ, ଭାରତ ଭଳିଆ ଦେଶ କିଛି ନାହିଁ। ଧର୍ମର ଦେଶ। କୁମ୍ଭମେଳା ହେଲା, ଇଏ ହେଲା, ସିଏ ହେଲା, ଓହୋ କେତେ ଜାଗରଣ କ'ଣ କିସ ହେଉଛି, କିଛି ଲାଭ ନାହିଁ। ସବୁଠୁ ମୂଳ କଥା ହେଉଛି ନିଜ ଲେଖା ନିଜେ ଦେଖ। ତମେ ଏତେ କଥା କହିକିରି କିଛି ଲାଭ ନାହିଁ। ସେ କିଏ ଆସୁ କିଏ ଯାଉ, କେଉଁ ସରକାର ଯାଉ କିଏ ସରକାର ଆସୁ, କିଏ କ'ଣ ମରିଗଲା, ପୋଡ଼ିଗଲା, ଛିଡ଼ିଗଲା, ବୁଡ଼ିଗଲା, ଉଡ଼ିଗଲା, ହଜିଗଲା, ସିଏ ସେଥିରେ କିଛି ଆମର ଯାଏ ଆସେ ନାହିଁ।
ଆମ ନିଜ ଲେଖା ନିଜେ ଦେଖିବା, ଆମ ନିଜ ଚିନ୍ତା ନିଜେ କରିବା। ତେଣୁ ସର୍ବଜଗତ ଲାଭ କରି ଯଦି ଆମେ ନିଜ ଆତ୍ମା ନିଜେ ହରାଇଦେବା, ଲାଭ କିଛି ନାହିଁ। ମୁଁ କେଉଁଠିକି ଯିବି? ମୁଁ ନର୍କପୁରୀକି ଯିବି ନା ପୁଣ୍ୟନଗରୀକି ଯିବି? ସେଇ ଚିନ୍ତା। ସମୟ ଯେଉଁଭଳିଆ ହେଲାଣି, କିଏ କେତେବେଳେ କାହାର କେତେବେଳେ ଟିକଟ କାଟି ହେଇଯିବ ଠିକଣା ନାହିଁ, କିଏ କେତେବେଳେ ପଳେଇବ ଉପରକୁ ଠିକଣା ନାହିଁ। ଏ କାଲି ତ ଦେଖିଥିଲି, କଥା ହେଉଥିଲି, ଭଲ ଲାଗୁଥିଲା, ଭଲ ଥିଲା, ସେଠି କଥା ହେଇଥିଲୁ, ସେଠି ଚିହ୍ନିଥିଲି, ଆଜି କ'ଣ ହେଇଗଲା ମୋ ତାକୁ? ସିଏ ନଥିବ ତ ସିଏ। ବାପ ଥାଉ ତ ପୁଅ ପଳାଉଛନ୍ତି, ପୁଅ ତ ବାପା, ପୁଅ ଥାଉ ତ ନାତି ପଳାଉଛନ୍ତି, ଏମିତି ସବୁ ହେଉଛି। କେତେବେଳେ କିଏ ଯିବା ତାର ଠିକଣା ନାହିଁ। ତେଣୁ ଚିନ୍ତା କରନ୍ତୁ, ନିଜ କଥା ନିଜେ ଚିନ୍ତା କରନ୍ତୁ, ନିଜ ଲେଖା ନିଜେ ଦେଖନ୍ତୁ। ଆଉ ୟା ତା କଥା ମୁଣ୍ଡରେ ପୁରେଇ କିଛି ଲାଭ ନାହିଁ। ସେ ସରକାର ଆଇବ ଯିବ, କ'ଣ ହେବ, ସେ ବିଜେଡ଼ି ଦୁଇ ଫାଳ ହଉ କି ସେ କଂଗ୍ରେସ କିସ ହେଉଛି ହଉ କି ସେ ବିଜେଡ଼ି ବିଜେପି ମେଣ୍ଟ ରାତି ଦିନ ରାତି ବିଧାନସଭା ଚଲାନ୍ତୁ, ଆମର କିଛି ଯାଏ ଆସେ ନାହିଁ। ଆମ ନିଜ ଲେଖା ନିଜେ ଦେଖିବା। ବିଭିନ୍ନ ପ୍ରକାର ଦୁର୍ଘଟଣା ମାନ ଘଟୁଛି, ଭୂମିକମ୍ପ ହେଉଛି, ବର୍ଷା ବନ୍ୟା ବାତ୍ୟା ନାହିଁ, ପାଣି ଶୁଖିଯାଉଛି, ହାହାକାର ସବୁଆଡ଼େ, ଖାଦ୍ୟ ଦରଦାମ ଯେଉଁଭଳିଆ ବୃଦ୍ଧି, ବିଭିନ୍ନ ପ୍ରକାର ସମସ୍ୟା, ପଲିଟିକାଲ ଲୋକମାନଙ୍କର ସବୁ ବିଭିନ୍ନ ପ୍ରକାର ଡ୍ରାମା ଚାଲିଛି। ଏସବୁ ପରିସ୍ଥିତି ଭିତରେ ଆମେ ନିଜ ଲେଖା ନିଜେ ଦେଖିବାଟା ହିଁ ସବୁଠୁ ବଡ଼ ଉଚିତ ପଦକ୍ଷେପ ବୋଲି ଭାବୁଛି। ସେତିକି ରହୁଛି, ଧନ୍ୟବାଦ।